ବଢ଼ିବ ପେଟ୍ରୋଲ ଏବଂ ଡିଜେଲ ଦର। ଗତ 11 ଦିନ ଭିତରେ ଆଜି ଚତୁର୍ଥ ଥର ପାଇଁ ତୈଳ ଦର ବୃଦ୍ଧି ପାଇଛି। ଆଗକୁ ଆହୁରି ତେଲ ଦର ବଢ଼ିବ ବୋଲି କହିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ଆଜି ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା, ଡିଜେଲ ଦର 2 ଟଙ୍କା 71 ପଇସା ବୃଦ୍ଧି ପାଉଛି। ଗତ 11 ଦିନରେ ଚତୁର୍ଥ ଥର ପାଇଁ ମହଙ୍ଗା ହୋଇଛି ପେଟ୍ରୋଲ ଏବଂ ଡିଜେଲ। ଭୁବନେଶ୍ୱରରେ ପେଟ୍ରୋଲ ଦର 109 ଟଙ୍କା ଛୁଇଁଛି। ମେ 15ରୁ ଦର ବଢ଼ିବା ପରେ ଆଜି ଚତୁର୍ଥ ଥର ପାଇଁ ପୁଣି ଥରେ ମହଙ୍ଗା ହୋଇଛି ପେଟ୍ରୋଲ ଏବଂ ଡିଜେଲ। ଏସବୁ ଭିତରେ ତୈଳ ଦର ପୁଣି ବଢ଼ିବ ବୋଲି କହୁଛନ୍ତି ସଞ୍ଜୟ ଲାଠ। ଯେତେବେଳେ ପର୍ଯ୍ୟନ୍ତ ଯୁଦ୍ଧ ନ କମିଛି, ସେ ପର୍ଯ୍ୟନ୍ତ ତୈଳ ଦର ହ୍ରାସ ପାଇବ ନାହିଁ। ଏବେ ହରମୁଜ ପ୍ରଣାଳୀରେ କ୍ରୁଡ୍ ଅଏଲ୍ ଆସିପାରୁନି। ବିକଳ୍ପ ବ୍ୟବସ୍ଥା ଅର୍ଥାତ୍ ଦକ୍ଷିଣ ଆଫ୍ରିକା ଦେଇ ଆଣିବା ଦର ବୃଦ୍ଧିର ମୁଖ୍ୟ କାରଣ। ଆଜି ବଡ଼ ବୈଠକ ଅଛି ଇରାନ ଆମେରିକା ମଧ୍ୟରେ। ଚୁକ୍ତି ହେଉଛି କି ଯୁଦ୍ଧ ହେଉଛି, ତା ଉପରେ ରହୁଛି ସମସ୍ତଙ୍କ ନଜର। ତେଲ ଦର ବୃଦ୍ଧି ପାଇଛି। ୟାରି ଭିତରେ କୋଉଠି କେତେ ଦର ରହିଛି, ସେ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଯେତେବେଳେ ପେଟ୍ରୋଲ ଦର ବୃଦ୍ଧି ପାଇଛି, ଚଣ୍ଡିଗଡ଼ରେ ପେଟ୍ରୋଲ ଦର 101 ଟଙ୍କା 54 ପଇସା ହେଉଛି। ଅନ୍ୟପଟେ ନୋଏଡାରେ ପେଟ୍ରୋଲ ଦର 101 ଟଙ୍କା 92 ପଇସା ହେଉଛି। ଜୟପୁରରେ ପେଟ୍ରୋଲ ଦର 113 ଟଙ୍କା 35 ପଇସା। କୋଲକାତାରେ ପେଟ୍ରୋଲ ଦର 113 ଟଙ୍କା 73 ପଇସା। ହାଇଦ୍ରାବାଦରେ ପେଟ୍ରୋଲ ଦର 115 ଟଙ୍କା 63 ପଇସା ରହୁଛି। କେଉଁଭଳି ଭାବରେ ଇଏ ଦର ବୃଦ୍ଧି ପାଉଛି? ବାଙ୍ଗାଲୋର ପେଟ୍ରୋଲ ଦର 110 ଟଙ୍କା 93 ପଇସା ଛୁଇଁ ସାରିଛି। ଲଗାତାର ଭାବରେ 11 ଦିନ ଭିତରେ ଚାରିଥର ପେଟ୍ରୋଲ ଦର ବଢ଼ିଛି, ଯାହାକି ସାଧାରଣ ଲୋକଙ୍କ ଉପରେ ଏକ ବୋଝ ହୋଇ ସାମ୍ନାକୁ ଆସୁଛି, ସାଧାରଣ ଲୋକଙ୍କ ପକେଟକୁ ବାଧୁଛି। ଲଗାତାର ଭାବରେ ଇଏ ଦର ଆହୁରି ବୃଦ୍ଧି ପାଇବ, ଯେଉଁ କଥା ସଞ୍ଜୟ ଲାଠ କହୁଛନ୍ତି। କାରଣ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ସ୍ଥିତି ଜଟିଳ ରହୁଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯେତେବେଳେ କ୍ରୁଡ୍ ଅଏଲ୍ ପରିବହନ କରାଯାଇ ପାରୁନାହିଁ, ଏଇଥିପାଇଁ ଇଏ ଦର ବଢୁଛି ବୋଲି କୁହାଯାଉଛି। କିନ୍ତୁ ଆଜି ବୈଠକ ରହୁଛି, ଏ ବୈଠକ ଉପରେ ନଜର ରହୁଛି କି ଆଗାମୀ ସମୟରେ ସ୍ଥିତି କ'ଣ ରହୁଛି ଏବଂ ଇଏ ସ୍ଥିତି ଯଦି ସୁଧୁରୁଛି, ତାହେଲେ ହୁଏତ ତେଲ ଦରରେ ଲଗାମ ଲାଗିପାରେ। ଯଦି ସ୍ଥିତି ସୁଧୁରୁନି, ଯଦି ଏଇଭଳି ଭାବରେ ସ୍ଥିତି ଲାଗି ରହୁଛି, ମଧ୍ୟପ୍ରାଚ୍ୟରେ ଅସ୍ଥିରତା ବଢୁଛି, ତାହେଲେ ତେଲ ଦର ମଧ୍ୟ ବଢ଼ିବ। ଏକଥା ସଞ୍ଜୟ ଲାଠ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ଯେତେବେଳେ ତେଲ ଦର ବୃଦ୍ଧି ପାଉଛି, ସାଧାରଣ ଲୋକଙ୍କ ପକେଟକୁ ବାଧୁଛି। କାରଣ ଘରୁ ବାହାରିଲେ ମାନେ ଗାଡ଼ିର ଆବଶ୍ୟକତା ରହୁଛି। ଗାଡ଼ି ଚଲାଇବା ପାଇଁ ହେଲେ ପେଟ୍ରୋଲ ଆବଶ୍ୟକତା। ପେଟ୍ରୋଲ ଦର ଲଗାତାର ଭାବରେ 11 ଦିନରେ ଚାରିଥର ବଢ଼ିଥିବା ବେଳେ ସବୁ ଲୋକ ମଧ୍ୟବିତ୍ତ ବିଶେଷ ଭାବରେ ହଇରାଣ ହରକତ ହେଉଥିବା କଥା କହୁଛନ୍ତି। ନିମ୍ନ ମଧ୍ୟବିତ୍ତଙ୍କ ପକେଟକୁ ବାଧୁଛି। ଗାଡ଼ି ବାହାରକୁ ବାହାର କଲେ ମାନେ ଟଙ୍କା ଗଣିବା ପାଇଁ ପଡୁଛି। ଲଗାତାର ଭାବରେ ତେଲ ଦର ବୃଦ୍ଧି ସାଧାରଣ ଲୋକଙ୍କ ଉପରେ ଏକ କାଠିକର ପାଠ ହୋଇ ସାମ୍ନାକୁ ଆସୁଛି। ବୋଝ ଉପରେ ନଳିତା ବିଡ଼ା କଥା କୁହାଯାଉଛି। କାରଣ ସବୁ ଦରଦାମ ବୃଦ୍ଧି ପାଇବା ଭିତରେ ପେଟ୍ରୋଲ ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କର ଚିନ୍ତାକୁ ବଢ଼ାଉଛି।
ତୈଳ କମ୍ପାନୀମାନଙ୍କୁ ତେଲ କିଣିବା ପାଇଁ ପାଖାପାଖି 20 ଟଙ୍କା ଦର ବୃଦ୍ଧି କରିବାକୁ ଦରକାର ହେଉଛି ପେଟ୍ରୋଲ ଆଉ ଡିଜେଲରେ। ଯଦି ଚତୁର୍ଥ ଥରର ଦର ବୃଦ୍ଧିକୁ ମିଶାଇ ଦେବା ଆମେ, ତାହେଲେ ପେଟ୍ରୋଲରେ 7 ଟଙ୍କା 86, ଡିଜେଲରେ 8 ଟଙ୍କା ଦର ବୃଦ୍ଧି ହେଇସାରିଲାଣି ଭୁବନେଶ୍ୱରରେ। ତ ଏମିତି ଯଦି ଦେଖିବା, ଆହୁରି 12 ଟଙ୍କା ଦର ବୃଦ୍ଧି ହେବାର ସମ୍ଭାବନା ରହିଛି, ଯଦି ମଧ୍ୟପ୍ରାଚ୍ୟ ଯୁଦ୍ଧ ଶେଷ ନ ହୁଏ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁଠିକି କୁହନ୍ତି ଯେ ଆମେରିକା ଆଉ ଇରାନ ମଧ୍ୟରେ ଗୋଟେ ବଡ଼ ଡିସିସନ୍ ହେଇପାରେ। ଯଦି ସେ ଡିସିସନ୍ଟି ହେଇଯାଏ ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଶେଷ ହେଇଯାଏ ବା ଯୁଦ୍ଧ ଶେଷ ନ ବି ହଉ, ହରମୁଜ ପ୍ରଣାଳୀ କେବଳ ଯଦି ଖୋଲିଯାଏ, ତାହେଲେ ତୈଳ ଦର ବହୁ ମାତ୍ରାରେ କୋହଳ ହେଇଯିବ ଏବଂ ଆଗାମୀ ଦିନରେ ଦର ବୃଦ୍ଧି ନ ହେବ। କିନ୍ତୁ ଯଦି ଏମିତି ସ୍ଥିତି ଲାଗୁ ରହେ, ତାହେଲେ ନିଶ୍ଚିତ ଭାବରେ ଯାହା ଦେଖାଗଲାଣି, ଆହୁରି ଦର ବୃଦ୍ଧି ହେବ।